ସତ୍ୟ ହେ।
ଏ ମରଣଟା ଆଉ କ'ଣ କି? ଚିଲମ ଧୂଆଁ ଭଳିଆ ଫିସ୍ କିନା ମେଞ୍ଚେ ପବନ ପାଟିରୁ ବାହାରିଛି।
ଶଙ୍କର ତ୍ରିପାଠୀଙ୍କ ଉପନ୍ୟାସ ନାଦବିନ୍ଦୁକୁ ଆଧାର କରି ପୁଷ୍କରାର କାହାଣୀ ଗତିଶୀଳ।
ପୁଷ୍କରାୟ। ହଁ, ଏଥର ପୁଷ୍କରାକୁ ନିଜର ମାତୃଦେବୀ ଭାବି ପ୍ରଣାମ କର।
ନାଦବିନ୍ଦୁର ନାୟକ ନୀଳକଣ୍ଠ ପିଲାଟି ଦିନରୁ ବାପାଙ୍କ ସହ ପୁରୀରେ ରୁହେ। ନୀଳକଣ୍ଠକୁ ପଣ୍ଡିତ କରିବା ସ୍ୱପ୍ନ ନେଇ ବାପା ପିଣ୍ଡ, ଶ୍ରାଦ୍ଧ, କର୍ମକାଣ୍ଡ ଆଦିର ଜ୍ଞାନ ପ୍ରଦାନ କରନ୍ତି। କିନ୍ତୁ ସମୟ ଚକ୍ରରେ ନୀଳକଣ୍ଠ ପଣ୍ଡିତ ହେବା ପରିବର୍ତ୍ତେ ଘଟଣାଚକ୍ରରେ ପୁଷ୍କରା ପାଲଟି ଯାଇଛି।
ଆଜିଠୁ ମୋର କେହି ପୁଅ ନାହାନ୍ତି। ମୋ ପୁଅ ମୋ ଆଗରୁ ମରିଯାଇଛି।
ପରିବାରର କୌଣସି ସଦସ୍ୟ ମୃତ୍ୟୁବରଣ କଲେ ବେଳେବେଳେ ପୁଷ୍କର ଦୋଷ ଲାଗିଥାଏ। ଏହାର ପ୍ରତିକାର ପାଇଁ କିଛି ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଥାଏ। କିନ୍ତୁ କିଛି ସ୍ଥାନରେ ଏହାର ପ୍ରତିକାର ପାଇଁ ଓଡ଼ିଶାରେ ଆଉ ଏକ ପ୍ରଥା ଥିଲା, ଯାହା ଏବେ ଆଉ ପ୍ରାୟତଃ ନାହିଁ। ପୂଜକ ବ୍ରାହ୍ମଣ ବ୍ୟତୀତ ଆଉ ଜଣେ ବ୍ୟକ୍ତି ମଧ୍ୟ ପୂଜା ଦିନ ମୃତକଙ୍କ ଘରକୁ ଆସନ୍ତି। ତାଙ୍କୁ ଦିନକ ପାଇଁ ପରିବାରର ସଦସ୍ୟ ସେହି ମୃତ ବ୍ୟକ୍ତି ବୋଲି ମାନନ୍ତି।
ବୋଉ, ଖାଇବା ପିଇବା ସବୁଥିରେ ତୁ ସନ୍ତୁଷ୍ଟ ତ?
ବଞ୍ଚିଥିଲା ଯାଏଁ ତ ଥରଟେ ଖାଇବା କଥା ବୁଝିଲୁନି। ଆଜି ଗୋଟେ ଦିନ କଣ ପୁରୀ ତରକାରୀ କରିଦେଇଛୁ ଯେ ପଚାରି ହଉଛୁ, ବୋଉ ଖାଇବାରେ ସନ୍ତୁଷ୍ଟ ତ?
ସେ ଯୋଉ ପୁଷ୍କର ଆସିନି, ତୁ ତା ଅଇଁଠା ଖାଇବୁ।
ତାଙ୍କୁ ମୃତକର ବସ୍ତ୍ର ପିନ୍ଧିବାକୁ ଦିଆଯାଏ। ତାଙ୍କୁ ଖାଦ୍ୟ, ପାନୀୟ, ସେବା ଯତ୍ନ ସହ ଦାନ ଦକ୍ଷିଣା ଦିଆଯାଇ ସନ୍ତୁଷ୍ଟ କରାଯାଇଥାଏ।
ନିଶବ୍ଦ ସେ ଭୁବନ, ଘୁଘୁନାଦ ଗର୍ଜନ, ଅଗାଧ ସାଗର ତହିଁ ନାହିଁ ନୀର, ପୁରୀ ରହିଅଛି ହ୍ରଦ ପଙ୍କ ମୂଳ ଶୂନ୍ୟ ଘରକୁ କର।
ବିଶ୍ୱାସ କରାଯାଏ, ସେହି ବ୍ୟକ୍ତି ନିକଟରେ କ୍ଷମା ପ୍ରାର୍ଥନା କରିଦେଲେ ସେ ପରିବାରକୁ ପାପମୁକ୍ତ କରି ଚାଲିଯାଆନ୍ତି।
ହେଲେ ଦଉନୁ ତୋ ଘଣ୍ଟାଟା।
ଏଇ, ମୁଁ ଠାକୁରଙ୍କ ପାଖରେ ଧୂପ ଦେବା ଆରମ୍ଭ କରିନି, ତୋର ଧୂପ ଦେବା ଆରମ୍ଭ ହେଇଗଲା।
ନାଦ ଏବଂ ବିନ୍ଦୁର ଯୁଗନ୍ମଧ୍ୟ ମିଳନକୁ ନାଦବିନ୍ଦୁ ବୋଲି କୁହାଯାଏ। ଏହା ଶରୀର ତତ୍ତ୍ୱର ଏକ ଅଂଶ ବିଶେଷ। ପୁଷ୍କରାର ମୁଖ୍ୟ ଏବଂ ପୁଷ୍କରା ଜୀବନର ଶେଷ ପରିଣତିକୁ ନେଇ ମୁଁ ନାଦବିନ୍ଦୁର ନାମକରଣ କରିଥିଲି। ତେଣୁ ପୁଷ୍କର ଦୋଷର ଯିଏ ବାହକ, ପୁଷ୍କର ଦୋଷକୁ ଯିଏ କାନ୍ଧରେ ବୋହି ଆଣେ, ତାର ନାମଟି ହେଉଛି ପୁଷ୍କରା। ଏବଂ ସେହି ହିସାବରେ ଆମେ ଏ ଚଳଚ୍ଚିତ୍ରର ନାମକରଣ କରିଛୁ ଯେ ଯେଉଁ ବ୍ୟକ୍ତି ବିଭିନ୍ନ ପରିବାର ଭିତରେ ପୁଷ୍କର ପୂଜା ଭିତରେ ସାମିଲ ହୁଏ ଏବଂ ସେ ପରିବାରର ପୁଷ୍କର ଦୋଷକୁ ନିଜ ସହିତ ନେଇ ଆସେ, ସେଇ ବ୍ୟକ୍ତିର ନାମ ପୁଷ୍କରା।
ସବ୍ୟଙ୍କୁ ଆଧାର କରି ଫିଲ୍ମର କାହାଣୀ ଆଗେଇଛି। ଏଥିରେ ସେ ପୁଷ୍କରା ଭୂମିକାରେ ଅଭିନୟ କରିଛନ୍ତି। ସୁନନ୍ଦା ଚରିତ୍ରରେ ଅଭିନୟ କରିଛନ୍ତି ସୁପ୍ରିୟା। ଫିଲ୍ମର କ୍ଲାଇମାକ୍ସ ସିନ୍ରେ ପୁଷ୍କର ଛଡ଼ାଇବାକୁ ସୁନନ୍ଦା ଘରକୁ ଆସିଛି ପୁଷ୍କରା ବାଇଆ। ପୂର୍ବରୁ ପ୍ରେମିକା ଥିବା ସୁନନ୍ଦାକୁ ଦେଖି ଭାବବିହ୍ୱଳ ହୋଇପଡୁଛି ପୁଷ୍କରା ବାଇଆ।
ମୁଁ ତମ ପାଇଁ ସବୁ କିଛି କରିବି। ତମେ ଯଦି କହିବ, ତମ ହାତ ଧରି ବି ଚାଲିଯିବି।
ମୁଁ ଏଇ ଘରକୁ ଆସିଛି ତମର ସବୁ ପାପ ନେଇଯିବା ପାଇଁ, ନୂଆ ପାପ ତମ ମୁଣ୍ଡରେ ଲଦିଦେବା ପାଇଁ ନୁହଁ। ଆଜି ଏ ଜୀବନର ଶେଷ ପୁଷ୍କରା।
ଯେଉଁ ସୁନନ୍ଦା ପାଇଁ ମହାପଣ୍ଡିତ ହେବାର ଗୌରବକୁ ହରାଇ ପୁଷ୍କରା ହୋଇଛି, ଶେଷରେ କ୍ଲାଇମାକ୍ସ ସିନ୍ରେ ସେ କହୁଛି, ଏବେ ପ୍ରତିଦିନ ଜିଉଁଛି, ପ୍ରତିଦିନ ମରୁଛି। ଏଭଳି ଡାଇଲଗ ଦର୍ଶକଙ୍କୁ ଲୋମଟାଙ୍କୁରା ଅନୁଭୂତି ଦେଇଛି। ଶେଷରେ ଏକ ଦୁଃଖଦ ଅନ୍ତ ଆଡ଼କୁ ଗତି କରୁଛି ଏହି ଫିଲ୍ମ।
ଦିନ ମରୁଛି, ପ୍ରତ୍ୟେକ ଦିନ କୋକେଇରେ ବୁହା ହେଇକି ଯାଉଛି, ପ୍ରତ୍ୟେକ ଦିନ ମଶାଣିରେ ପହଞ୍ଚୁଛି, ଆଉ ତା ପରଦିନ ପୁଣି ଥରେ ବଞ୍ଚୁଛି, ଆଉ ଥରେ ମରିବା ପାଇଁ। ପୁଷ୍କରା ବାଇଆ।
ସେପଟେ କାହାଣୀ ସହିତ ରହିଛି ଦୁଇଟି ଶ୍ରୁତି ମଧୁର ସଙ୍ଗୀତ। ବ୍ୟୁରୋ ରିପୋର୍ଟ, ଓଟିଭି।
ଫେରେଇବାର ଅଛି।